ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ପୁରର ରେସିପି। ଏଇଟା ଆପଣମାନେ ସବୁ ପିଠାରେ ବ୍ୟବହାର କରିପାରିବେ ଆଉ ଏଇଟା ବହୁତ କମ୍ ସମୟରେ ଆପଣ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ନଡ଼ିଆ, ତାକୁ ମୁଁ କୋରି ନେଇଛି। ଗୋଟେ ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 100 ଗ୍ରାମର ଗୁଡ଼। ଆପଣମାନେ ନଡ଼ିଆଟା ଯେତିକି ପରିମାଣର ନେବେ, ସେଇ ଅନୁସାରେ ଗୁଡ଼ର ପରିମାଣଟା ମାପିକି ନେଲେ ଆପଣଙ୍କର ପୁରଟା ପୁରା ପରଫେକ୍ଟ ପ୍ରସ୍ତୁତ ହେବ। ଯେହେତୁ ଗୋଟେ ନଡ଼ିଆ ଅଛି, ତ ସେଇ ଅନୁସାରେ ମୁଁ 100 ଗ୍ରାମର ଗୁଡ଼ ଏଠି ୟୁଜ୍ କରିଛି। ନଡ଼ିଆ ପୁରରେ ପକାଇବା ପାଇଁ ମୁଁ ଏଠି ଅଳ୍ପ କିଛି କାଜୁ ଆଉ କିସମିସ୍, ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ବ୍ୟବହାର କରିଛି। ଆପଣମାନେ ଯେଉଁ ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଯଦି ଆପଣମାନଙ୍କ ପାଖେ ବାଦାମ ଥିବ, ତାହେଲେ ଆପଣମାନେ ମଧ୍ୟ ସେଇଟା ୟୁଜ୍ କରିପାରିବେ। କାଜୁ କିସମିସଟା ମଧ୍ୟ ୟୁଜ୍ କଲେ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ ଆମର ପୁରଟା। ପୁରଟା ମଧ୍ୟ ଆପଣ ଯେକୌଣସି ପିଠାରେ ବ୍ୟବହାର କରିବେ, ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ଅଳ୍ପ କିଛି ଆପଣ ଯେତେବେଳେ ପୁର ପ୍ରସ୍ତୁତ କରୁଛନ୍ତି ନଡ଼ିଆର, ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ ଯଦି ପକାଇବେ, ତାହେଲେ ଖାଇବାକୁ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିବ। ତା ସହିତ ଗୁଜୁରାତିର ବାସ୍ନାଟା ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିନେବା। ନଡ଼ିଆର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ କଡ଼େଇ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ଏବେ ଆମର କଡ଼େଇ ମଧ୍ୟ ହାଲକା ଗରମ ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆ ରଖିଥିଲେ କୋରିକି, ସେଇଟା ଦେଇନେବା। ଆପଣମାନେ ବିଲକୁଲ ପ୍ରଥମରୁ ଗୁଡ଼ ୟୁଜ୍ କରିନେବେନି। ପ୍ରଥମେ ଆପଣ ଦେଖିବେ ଯେ କଡ଼େଇ ଟିକେ ଗରମ ହେଇଗଲା, ପ୍ରଥମେ ଆପଣ ନଡ଼ିଆ ପକାଇବେ। ଆପଣମାନେ ଏଇ ଟାଇମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ନଡ଼ିଆ ଟିକିଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ତାହେଲେ ଆପଣଙ୍କର ପୁରଟା ବହୁତ ଭଲ ସ୍ୱାଦିଷ୍ଟ ଲାଗିବ। ଏବେ ଆପଣମାନେ ଦେଖନ୍ତୁ, ନଡ଼ିଆଟା ଆମର ହାଲକା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଯେଉଁ ଗୁଡ଼ ରଖିଥିଲେ, ଏଇ ଟାଇମ୍ରେ ହିଁ ପକାଇ ନେବା। ଆପଣମାନେ ଏଇ ଟାଇମ୍ରେ ହିଁ ଗୁଡ଼ଟି ପକାଇବେ। ଦେଖନ୍ତୁ, ଏଇ ଟାଇମ୍ରେ ଆପଣମାନେ ବିଲକୁଲ କିଛି ବି ପାଣି ଦେବେନି। ପୁରା ଲୋ ଫ୍ଲେମ୍କୁ ଗ୍ୟାସ୍ ନେଇ ଆସିବେ ଆଉ ଲୋ ଫ୍ଲେମ୍ରେ ହିଁ ନଡ଼ିଆ ସହିତ ଗୁଡ଼କୁ ହାଲକା ହାଲକା କରିକି ମିଶାଇବେ। ବିଲକୁଲ ଏଥିରେ ଆପଣମାନେ ମନେ ରଖିବେ ଯେ ପାଣି ଦେବେନି ବିଲକୁଲ, କାରଣ ଗୁଡ଼ଟା ମେଲ୍ଟ କଲା ପରେ ଅଟୋମେଟିକ୍ ସେଇଟା ନଡ଼ିଆ ସହିତ ବହୁତ ଭଲସେ ମିଶିଯିବ ଆଉ ପାଣି ବିଲକୁଲ ବି ଦରକାର ପଡ଼ିବନି। କିନ୍ତୁ ଆପଣମାନେ ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ, ତାହେଲେ ଆପଣଙ୍କର ପୁରଟା ବହୁତ ଭଲସେ ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ, ଆପଣମାନେ ମେଲ୍ଟ କରିଗଲାଣି ଏବେ ଗୁଡ଼। ଧୀରେ ଧୀରେ ଆପଣମାନେ ଏମିତି ମିଶାଇବେ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋରେ ହିଁ ରଖିଥିବେ। ଏବେ ଆପଣମାନେ ଦେଖନ୍ତୁ, ଆମେ ବିଲକୁଲ ବି କିଛି ପାଣି ଦେଇନାହିଁ, କିନ୍ତୁ ଦେଖନ୍ତୁ ଆପଣମାନେ, ଅଳ୍ପ ଅଳ୍ପ ପାଣି ବାହାରୁଛି ଗୁଡ଼ ପକାଇଲା ପରେ। ଆପଣମାନେ ସେଥିପାଇଁ ବିଲକୁଲ ବି ପାଣି ଦେବେନି। ଯେ ପର୍ଯ୍ୟନ୍ତ ଇଏ ପାଣିଟି ନ ଶୁଖିଛି, ସେ ପର୍ଯ୍ୟନ୍ତ ଆପଣ ଲୋ ଫ୍ଲେମ୍ରେ ନଡ଼ିଆକୁ ଭାଜିବେ, ତାହେଲେ ବହୁତ ଭଲସେ ଆମର ପୁରଟି ପ୍ରସ୍ତୁତ ହେବ। ଏବେ ଆମେ ଏଇ ଟାଇମ୍ରେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ, ଗୋଲମରିଚ, ଗୁଜୁରାତିର ଗୁଣ୍ଡ ରଖିଥିଲେ, ତାକୁ ଏଇ ଟାଇମ୍ରେ ପକାଇ ନେବା ଆଉ ବହୁତ ଭଲସେ ଏମିତି ମିଶାଇ ନେବା। ଏବେ ଆପଣମାନେ ଦେଖନ୍ତୁ, ଆମର ନଡ଼ିଆ ପୁରଟା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ରଥମେ ଗ୍ୟାସ୍ ବନ୍ଦ କରି ନେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଇଛି। ଏବେ ଆମେ ପୁରକୁ ଅଲଗା ଜାଗାକୁ ଗୋଟେ କାଢ଼ି ନେବା। ଏବେ ଆପଣମାନେ ଦେଖନ୍ତୁ, ପୁରକୁ ମୁଁ ଅଲଗା ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏ ପୁର ପ୍ରସ୍ତୁତ କରିକି ଯେକୌଣସି ପିଠାରେ ବି ପୁର ଦେଇପାରିବେ। ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।